କାଇଁ ତମ ରାଜ ଥିଲା ବେଳେ କାଇଁ ମୂଷା ଚୁଚୁନ୍ଦ୍ରା ଭଳିଆ ବୁଲୁଥିଲ, ଏଇନେ ମନେ ପଡୁଛି? 25 ବର୍ଷ ପରେ ଓଡ଼ିଶା ଗୁପଚୁପ ମନେ ପଡୁଛି। ଆଗରୁ ମନେ ପଡୁନଥିଲା। ଯାହା ହଉ, ମୋହନ ମାଝୀ ଯାଇ ପଖାଳ ତ ଖାଉଛନ୍ତି, ସେ ଲୋକଙ୍କର କ'ଣ ପ୍ରୋବ୍ଲେମଟା ଜାଣୁଛନ୍ତି। ହେଇପାରିବ, ଆରାମସେ ହେଇପାରିବ। ଏ ପାଣ୍ଡିଆନ ଯୋଉତକ ଡିଲ୍ କରିକି ବିକିଲା ସିଟ୍ ଗୁଡାକ, ଫିକ୍ସିଂ କରି, ମ୍ୟାଚ୍ ଫିକ୍ସିଂ, କେହି ବିଶ୍ୱାସ କରୁନଥିଲେ। କିଏ ଧମକ ଦବ? ପାୱାରକୁ ତ ଏଇଠି ଡିଭାଇଡ କରିକି ରଖିଦେଲେ। ବେଶୀ ଲୋକରେ ମୂଷା ମରିବେ? ମରିବେନି। କାଇଁ ଦଉନ? ଚିଫ ମିନିଷ୍ଟର ଭଳିଆ ହବା କଥା ନା। ଆଉ ଲୋକ ଆପ୍ଲିକେସନ ଦବାକୁ ଯାଉଛନ୍ତି ଡେପୁଟି ଚିଫ ମିନିଷ୍ଟର ପାଖକୁ, ଚିଫ ମିନିଷ୍ଟର ପାଖକୁ ଯାଉନାହାନ୍ତି। ସେ ଭାବୁଛନ୍ତି ବୋଧେ ଚିଫ ମିନିଷ୍ଟର ଦ୍ୱାରା ହବନି କିଛି। ଆରେ ଭଲ ଲୋକଟା, ଗ୍ରାଉଣ୍ଡ ଲେଭେଲରୁ ଉଠିଛନ୍ତି, ଚାନ୍ସ ଦିଅ ତାଙ୍କୁ। ହେଇପାରିବ, ଆରାମସେ ହେଇପାରିବ। ଏ ପାଣ୍ଡିଆନ ଯୋଉତକ ଡିଲ୍ କରିକି ବିକିଲା ସିଟ୍ ଗୁଡାକ, ଫିକ୍ସିଂ କରି, ମ୍ୟାଚ୍ ଫିକ୍ସିଂ, କେହି ବିଶ୍ୱାସ କରୁନଥିଲେ। ଯେତେ ନେତାଙ୍କୁ ବଳି ପକେଇବା କଥା ମ୍ୟାଚ୍ ଫିକ୍ସିଂ କରି ବଳି ପକେଇଦେଲେ। ଏବେ ବିଶ୍ୱାସ ହଉଛି? ଏବେ ନବୀନ ବାବୁ ବୁଝିପାରୁଥିବେ ବୋଧେ, ନାଇଁ ନାଇଁ, ଆମେ ଫସିଗଲୁ ଆଙ୍କ ମ୍ୟାଚ୍ ଫିକ୍ସିଂରେ।
ନବୀନ ପୁଣି ବିଜେପିରେ ମିଶିବାକୁ ଚାହୁଁଛନ୍ତି?
ମିଶେନି। ଶୁଣ, ଏଇ ଯେତିକି ଚୋରି ତମେ ଦେଖୁନ, ତାଙ୍କ ପାଟି ଫିଟୁନି। ଆଚ୍ଛା, ତମେ ତ ଅଦାନିକି ବିକିଛ ଗନ୍ଧମାର୍ଦ୍ଦନ, ସେମାନେ ତାକୁ ରେଗୁଲାରାଇଜ କରୁଛନ୍ତି। ତମେ ଏଇନେ କେମିତି କହିବ କି ଅଦାନୀ ଭୁଲ ଲୋକ? ନିଜେ ଧରା ପଡ଼ିବେ। ସେଥିପାଇଁ ଆଜ୍ଞା ଆଜ୍ଞା, ଆମେ ଅଛୁ ଆପଣଙ୍କ ସାଥିରେ। ସେ ନିଜକୁ ଆସର୍ଟିଭ ହେବାକୁ ପଡ଼ିବ। ଓଡ଼ିଆ ପୁଅ, ସନ୍ ଅଫ୍ କଳିଙ୍ଗ, ପାଇକ ରକ୍ତ ଅଛି ଓଡ଼ିଆଙ୍କ ଦେହରେ, ସେଇଟାକୁ ଆଗ ବିଲିଭ୍ କରିବାକୁ ପଡ଼ିବ। ନିଜକୁ ଆସର୍ଟେନ୍ କରିବାକୁ ପଡ଼ିବ, ନାଇଁ, I am the CM, I can do things. ଆଉ ମାତ୍ର 6 ମାସ ହେଇଛି, ସେ ବାଟ ଖୋଜୁଥିବେ ଜଣେ ହେଇଛି ଯେତେବେଳେ।
ଯାଇ ପଖାଳ ଖାଇବା ଆଦିବାସୀର ଗୋଟେ ପରିଚୟ ଦେବା ଏ କଣ ଠିକ? କେବଳ ଯେ ଖାଲି ପଖାଳ।
ସେଇଟା କରିବା ବହୁତ ଭଲ। କାଇଁ ଆମ ନବୀନ ବାବୁ ରାଜ କଲେ, ଦିନେଟେ ଜଣ ଘରକୁ ଯାଇନାହାନ୍ତି। ଏବେ କ'ଣ ଗୁପଚୁପ ଖାଇଲେଣି? 25 ବର୍ଷ ପରେ ଓଡ଼ିଶା ଗୁପଚୁପ ମନେ ପଡୁଛି। ଆଗରୁ ମନେ ପଡୁନଥିଲା। ଯାହା ହଉ, ମୋହନ ମାଝୀ ଯାଇ ପଖାଳ ତ ଖାଉଛନ୍ତି, ସେ ଲୋକଙ୍କର କ'ଣ ପ୍ରୋବ୍ଲେମଟା ଜାଣୁଛନ୍ତି, ବାଟ ଉପରେ ତାଙ୍କୁ ମିଳୁନି। ଆଉ ଏଇ ଯୋଉ ବିଜେଡି ନେତା ଆଜିକାଲି କାନ୍ଦୁଛନ୍ତି, IAS officer ଆମକୁ ପଚାରୁନାହାନ୍ତି। କାଇଁ ତମ ରାଜ ଥିଲା ବେଳେ କାଇଁ ମୂଷା ଚୁଚୁନ୍ଦ୍ରା ଭଳିଆ ବୁଲୁଥିଲ, ଏଇନେ ମନେ ପଡୁଛି? ସେଇ IAS officer ତମକୁ ପଚାରୁନାହାନ୍ତି। କିଏ ଶିଖେଇଛି ତାଙ୍କୁ? ତମମାନେ ନିଜେ ଶିଖେଇଛ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।